ତାରିଖ 30/11/2022। ଅଦ୍ୟ 30/11/2022 ତାରିଖ ଅପରାହ୍ନ 3 ଘଟିକା ସମୟରେ ମା ଦେବୀ ବୁଢ଼ୀ ବନ ସୁରକ୍ଷା ସମିତି ତୁଳସୀପୁରର ସଭ୍ୟ ସଭ୍ୟାମାନଙ୍କ ଉପସ୍ଥିତିରେ ସଭାନେତ୍ରୀ ଶ୍ରୀମତୀ ଧରିତ୍ରୀ ସାହୁଙ୍କ ସଭାପତିତ୍ୱରେ ସାଧାରଣ ବୈଠକ ଗ୍ରାମର ମଧ୍ୟସ୍ଥଳରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ପର୍ଯ୍ୟାୟ 2 ବାମୁର ତରଫରୁ ସଭ୍ୟ ସମ୍ପାଦକ ଶ୍ରୀ ଶାନ୍ତନୁ କୁମାର ଦେହୁରୀ, ଦଳପତି ଶ୍ରୀ ଅମିୟ ରଞ୍ଜନ ରାଉଳ ଓ ଉନ୍ନୟନ ଅଧିକାରୀ ଶ୍ରୀ ମନଗଡ଼ୁ ଜୁଆଡ଼ିଙ୍କ ଉପସ୍ଥିତ ଥିଲେ। ସଭାନେତ୍ରୀ ପ୍ରଥମେ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇ ପୂର୍ବ ବୈଠକର ବିବରଣୀ ପଠନ କରି ପରବର୍ତ୍ତୀ ବିଷୟରେ ଆଲୋଚନା ପାଇଁ ପ୍ରସ୍ତାବ ଆଗତ କରିଥିଲେ। ଆଲୋଚ୍ୟ ବିଷୟ 1, ବନ ସୁରକ୍ଷା ସମିତିର ବିକାଶ ନିମନ୍ତେ ବନଖଣ୍ଡ ଅଧିକାରୀ ଆଠମଲ୍ଲିକଙ୍କ ଠାରୁ ଆସିଥିବା ଘୂର୍ଣ୍ଣନ ପାଣ୍ଠି ପରିଚାଳନା ଅର୍ଥରାଶି 2 ଲକ୍ଷ ଟଙ୍କାକୁ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟାମାନେ ବ୍ୟବସାୟ ନିମନ୍ତେ ଋଣ ନେବା ପାଇଁ ସଭାପତିଙ୍କ ଠାରେ ଆବେଦନ ପତ୍ର ଅତିଶୀଘ୍ର ଦାଖଲ କରିବା ପାଇଁ ଆଲୋଚନା କରାଗଲା। ନମ୍ବର 2, ବନ ସୁରକ୍ଷା ସମିତିର ବନ ସହାୟକ ଓ ସହାୟିକାଙ୍କ କାର୍ଯ୍ୟକାଳ 2 ବର୍ଷ ସମ୍ପୂର୍ଣ୍ଣ ହୋଇଥିବାରୁ ପ୍ରକଳ୍ପର ନୀତି ନିୟମ ଅନୁସାରେ ଜଣେ ବନ ସହାୟକ କିମ୍ବା ସହାୟିକାଙ୍କର ଆବଶ୍ୟକତା ଥିବାରୁ ଅଦ୍ୟ ସାଧାରଣ ବୈଠକରେ ସର୍ବସମ୍ମତି କ୍ରମେ ମହିଳା ବନ ସହାୟକ ସହାୟିକା ଶ୍ରୀମତୀ କନକ ଦେହୁରୀଙ୍କୁ ପରବର୍ତ୍ତୀ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ କରିବା ପାଇଁ ମନୋନୀତ କରାଗଲା ଓ ପୁରୁଷ ବନ ସହାୟକ ଶ୍ରୀ ସ୍ୱାଧୀନ ପ୍ରଧାନଙ୍କୁ 1/12/2022 ଠାରୁ ବନ ସହାୟକ ପଦବୀରୁ ସ୍ଥଗିତ ରଖାଗଲା। ପୁଣି ଯଦି ତାଙ୍କର କାର୍ଯ୍ୟକାଳ ଠିକ୍ ସେ ସୁଚାରୁ ରୂପେ ପରିଚାଳିତ କରିପାରିବେ ନାହିଁ, ପରବର୍ତ୍ତୀ ସମୟରେ ତାଙ୍କୁ ବହିଷ୍କାର କରାଯିବ ବୋଲି ଉକ୍ତ ବୈଠକରେ ଆଲୋଚନା କରାଗଲା। ଉପରୋକ୍ତ ସମସ୍ତ ବିଷୟରେ ଆଲୋଚନା ପରେ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରାଗଲା।